ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ନା ଆସିଥିଲୁ, ମୁଇଁ ଆକ୍ଚୁଆଲି ମେଡ଼ିକାଲ କେସ୍ରେ ଆସିଥିଲି ଆଉ ମାଝିପାଲିକେ, ତ ରାତି ରହିବାକେ ପଡ଼ଲା। ତ ମୁଇଁ ଟିକେ ପଲେଇ ଆସିଛେ ନାନୀ ଘର ହଷ୍ଟେଲକେ। ଦେଖୁନ୍ ନାନୀ ଆଉ ବାହାରି ଗଲୁ ନା, ଏଇଟା ଟିକେ ବାହାରିଛୁଁ। ନାଇଁ ଯାଉଁ କହୁଥିଲୁ, ଖରାରେ ଆସିକିରି ନା ମୋତେ ପୁରା ବହୁତ ଭଲ ନାଇଁ ଲାଗ୍ବା, ପୁରା ହେଡ଼େକ୍ କରିଛେ। ବାକି ନା ଯାଉଛୁ ଟିକେ ମୀନା ବଜାର ବୁଲବାର୍ ଲାଗି। ଷଷ୍ଠୀରେ ଯେନ୍ ମୀନା ବଜାର ଆସିଥିଲା ସେଟା ଅଛେ ନ, ତ ନାନୀ କହୁଛନ୍ କି ମୁଇଁ ନୁହେଁ ଯାଏ, ତ ଯାଉ ଟିକେ ବୁଲି ଆସ୍ମା। ତ ଟିକେ ବାହାରିଛୁଁ ଟିକେ ବୁଲବାର୍ ଯିବାର୍, ମାନେ ଦେଖି ଯିବାର୍ ଲାଗି। ତ ଚାଲୁନ୍ ଫିର୍ ମୀନା ବଜାରରେ କାଣା କାଣା ଅଛି, କାଣା କାଣା ନାଇଁ ଯେ ଦେଖମା। ଆଉ ଯେନ୍ଟା ବି ହେଇପାରବା ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରିମି।
ଆଉ ଦେଖୁନ୍, ଇଟା ନାନୀ ଆଉ ତାଙ୍କର ଆଉ ଜଣେ ଷ୍ଟାଫ୍ ମ୍ୟାଡ଼ାମଟେ ସେ କରି ଯାଉଛନ୍ ଏଇଟା। ହଁ, ମୁଇଁ ପଛେ ପଛେ ଯାଉଛେଁ ତାଙ୍କର୍। ଆଉ ଦେଖୁନ୍, ନାନୀ ଘର କଲେଜରୁ ପୁରା ଏନ୍ଏଚ୍ଟା ପୁରା ପାଖଟା ହିଁ ଆଏ। ଆଉ ଦେଖୁନ୍, ଯେନ୍ ମୁଇଁ ଆପଣମାନଙ୍କୁ ସବୁବେଲେ କହେସି ଅମ୍ବିରା ନଗର ସାମ୍ନାରେ ମୋ ନାନୀ ଘରର କଲେଜ ଅଛେ। ତ ଦେଖୁନ୍, ଏଇଟା ଅମ୍ବିରା ନଗର, ଆଉ ଏଇଟା ମନ୍ଦିର ବି ଅଛେ। ଆଉ ତାଙ୍କର ସେ ସାମ୍ନାରେ ହିଁ ନାନୀ ଘରର କଲେଜ ଅଛି। ରୋଡ଼ରୁ ବେଶୀ ଦୂର ନୁହେଁ, କିଛି ମିଟର ଭିତରେ ହିଁ ଆଏ, କିଲୋମିଟର ନୁହେଁ, ମିଟର ଭିତରେ। ତ ଆପଣମାନଙ୍କୁ ବି ଆସବାର୍କେ କିଛି ଅସୁବିଧା ନାଇଁ ହୁଏ। ଆପଣମାନେ କେହି ଯଦି ଆଡ଼ମିସନ୍ କରବାକେ ଚାହୁଁଛନ୍ ବେଲେ ବି ଆସିକରି କରିପାରବେ। ତ ଯେନ୍ ମୀନା ବଜାରଟା ଲାଗିଛି ନା, ତ ନାନୀ ଘରର କଲେଜରୁ ପୁରା ପାଖେ ହିଁ ଆଏ। ତ ଆମେ ଚାଲି ଚାଲି ହିଁ ଯାଉଛୁଁ। ଇଥିର୍ଲାଗି କାଣା ଅଟୋ କରବେ କି, ମାନେ 1 କିଲୋମିଟର ଖଣ୍ଡେ ହେବା, 1-1.5 କିଲୋମିଟର ହେଇଯିବା। ତ 1.5 କିଲୋମିଟର ନାଇଁ ହୁଏ, 1 କିଲୋମିଟର ହେବା ନାନୀ ଘର କଲେଜରୁ। ତ ଏଇଟା ନାନୀ ଘରେ ସମସ୍ତେ ଚାଲି ଚାଲି ଯାଉଛୁଁ। ଆଉ ବିର୍ସା ମୁଣ୍ଡା ଛକ୍ ଯେନ୍ କହେସନ୍, ବିର୍ସା ମୁଣ୍ଡା ଛକରେ ହିଁ ଦେଖୁନ୍ ଇଟା ଅଛି ବାଟମଙ୍ଗଲା ମନ୍ଦିର, ଅଇଁଠାପାଲିର ବିର୍ସା ମୁଣ୍ଡା ଛକ୍, ଅଇଁଠାପାଲି ପୁରା ଛକ୍ ହିଁ ସେଟା। ଆଉ ଏଇଟା ବାଟମଙ୍ଗଲା ମନ୍ଦିର ନା ବହୁତ ସୁନ୍ଦର ବନିଛେ ଏବେ। ତ ଦେଖବାକେ ମନ ଲାଗଲା, ତ ଟାଇମ୍ ତ ଜଲ୍ଦି ଯିବାର ବି ଥିଲା, ରିଟର୍ନ ବି ହେବାର ଥିଲା। ତ ସେଥିର୍ଲାଗି ନା ଟିକେ ହଡ଼ବଡ଼ ତଡ଼ବଡ଼ ଟିକେ ଜଷ୍ଟ ସୁଟିଂ କରିଦେଲି। ଆଉ କେବେ ନା ହେଇପାରବା ନା ବଢ଼ିଆ ଭଲ୍ ଭାବେ ଆପଣମାନଙ୍କୁ ବାଟମଙ୍ଗଲା ମାଙ୍କର ଦର୍ଶନ କରାମି। ଆଉ ବାଟମଙ୍ଗଲା ମାଙ୍କର ମନ୍ଦିର ପଛାଡ଼େ ହିଁ ଏଇଟା ମୀନା ବଜାର ଲାଗିଥିଲା। ତ ଏଇଟା ଆମେ ଯାଉଛୁଁ, ତାର ଗେଟ୍ଟା ଦେଖୁନ୍ ଲାଗିଛେ। ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା ନା, ତ ଲାଇଟ୍ ଫାଇଟ୍ ସବୁ ଜଲିଥିଲା ନ। ଆଉ ଭିତରକେ ଏଇଟା ଯାଉଛୁଁ ଗେଟ୍ରୁ। ଆଉ ବହୁତ ବଡ଼ ମୀନା ବଜାରଟା ଆସିଛେ କହୁନ୍ ତ। ଏଇ ଷଷ୍ଠୀର ମୀନା ବଜାର ନା ବହୁତ ବଡ଼ ଆସି, ବହୁତ ବଡ଼ ମେଲା ଲାଗ୍ସି। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଲୋକ, ମାନେ ଏତେ ଦିନ ହେଇଗଲା ପରେ ବି ନା ଲୋକ ବହୁତ ଆଉଛନ୍ ଯାଉଛନ୍। ଆଉ ଆଖର ପାଖର ଲୋକ ନା ଷଷ୍ଠୀ ପରେ ହିଁ ଯା ଆସ କରସନ୍, କାହିଁକି ଷଷ୍ଠୀ ଟାଇମ୍ରେ ନା, ଷଷ୍ଠୀର କିଛି ଦିନ ଆଗେ ପଛେ ନା ବହୁତ ବହୁତ ଭିଡ଼ ରହେସନ୍। ତ ସେଇଥିର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ମାନେ, ଆଉ କେତେ ବଢ଼ିଆ କଢ଼େଇ କୁଢ଼ା, କେତେ ବଢ଼ିଆ ସବୁ ସାମାନ ଆଇସି, ଅଲ୍ ଟୋଟାଲ୍ ସାମାନ ଆଇସି କହୁନ୍ ତ। ଖାଲି ଟାଇମ୍ ମିଲବାର୍ କଥା, ପଇସା ହେବାର୍ କଥା କିଣବାର୍ ଲାଗି। ବହୁତ ସୁନ୍ଦର ସୁନ୍ଦର ସାମାନ ଆଇଛେ। ଏତ୍କି ଭିଡ଼ ନା ଠିକ୍ ଲାଗ୍ସି, ଆଉ ଅତି ଭିଡ଼ ପୁରା ଜକା କେଚା ହେଇଯାଉଥିବେ, କିଛି ସେ ଷ୍ଟଲ୍ ମାନକେ ଠିଆ ହେବାର୍ ଲାଗି ଜାଗା ନାଇଁ ଥିବା, ହେନ୍ତାଟା ନା ମତେ ବି ବିରକ୍ତ ଲାଗ୍ସି, ଭଲ୍ ନାଇଁ ଲାଗେ କୁହନ୍ ତ। କେନ୍ ଜିନିଷ୍ଟେ ଦେଖି ନାଇଁ ହୁଏ ଭଲସେ କି କିଛି ନାଇଁ। ଏଛେନ୍ ଯେନ୍ ଅଛେ ନା ଯେତ୍କି ଭିଡ଼ ଏତ୍କି ହିଁ ଭଲ୍ ଲାଗ୍ସି, ପୁରା ଖାଲି ଥିଲେ ବି ନା ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ବହୁତ ସାରା ଜିନିଷ୍ ହେଇଛି। ଆଉ ଛୁଆମାନଙ୍କର ଖେଲବାର୍ ମାନେ ଗେମ୍ ମାନେ ନା ବହୁତ ବଢ଼ିଆ ବଢ଼ିଆ ହେଇଛି। ଏଇଟା ଦେଖୁନ୍, ଏଇଟା ସ୍ଲିପିଂ ବାଲା ଏ। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ହେଲିକପ୍ଟର, କାର୍, ବାଇକ୍। ଆଉ ଏଇଟା ସୁଟ୍ କରବାଟା ଯେନ୍ ନିଶାନା ଲଗାସନ୍, ଟ୍ରେନ୍, ମାନେ ବହୁତ ସାରା ଜିନିଷ୍ ହେଇଛେ। ବହୁତ ବଡ଼ ମୀନା ବଜାର କହୁନ୍ ତ। ଆଉ ଏଇଟା ଦେଖୁନ୍, ଛୁଆମାନେ ସିପ୍ ଏଟା ଚଲାବାର୍ ଲାଗି, ଛୋଟ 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 ଛୁଆମାନେ କହୁନ୍ ତ। ଆଉ ବ୍ରେକ୍ ଡ୍ୟାନ୍ସ ବି ଆସିଛେ। ଆଉ ଦେଖୁନ୍, ଏଟା କେତେ ବଡ଼ ଝୁଲା। ଆଉ ଦେଖୁନ୍, ଛୁଆମାନଙ୍କର ଏଇଟା ଛୋଟ ବାଲା ଟ୍ରେନ୍, ଛୁଆମାନେ ବସବାରଟା। ଆଉ ଦେଖୁନ୍, ଇଆଡ଼େ ଏଇଟା ବ୍ରେକ୍ ଡ୍ୟାନ୍ସ। ଆଉ ନାନୀର ଫେଭରେଟ୍ ବ୍ରେକ୍ ଡ୍ୟାନ୍ସରେ ସେ ବସବାକେ ବହୁତ ପସନ୍ଦ କରସନ୍। ବାକି ମତେ ନା ବହୁତ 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 ଡର ଲାଗ୍ସି କହୁନ୍ ତ।
ଆଉ ଏଇଟା ମାନେ ବସିଥିଲି ବେଲେ ମୋତେ ଦେଖିଲେ ବି ଡର ଲାଗ୍ସି। ମୁଇଁ ଝୁଲା ଝୁଲି କି ବ୍ରେକ୍ ଡ୍ୟାନ୍ସ କେନ୍ସିଥିରେ ବି ନାଇଁ ବସେ, ମୋତେ ବହୁତ ବହୁତ ଡର ଲାଗ୍ସି। ମୋତେ ତ ଟିକେ ବସିଥିଲେ ହିଁ ଡର ଲାଗିଯାଏସି। ଆଉ ବଡ଼ ଝୁଲା ତ ନାଇଁ କହୁନ୍, ବଡ଼ ଝୁଲା ଦେଖିଲେ ବି ମୋର୍ ପୁରା ମୁଡ଼ଟା ବୁଲେଇ ଦେସି। ଦେଖୁନ୍, କେତେ ବଡ଼ ଝୁଲା ଆସିଛି, ଆଉ ଏଥିରେ ବି ଲୋକ୍ ବସୁଛନ୍। ଆଉ ଏଇଟା ମାନେ ସ୍ପିଡ଼ ବଢ଼େଇ ଦେଇଛେ କହୁନ୍ ତ। ଆଉ ଟାଟୁ କାଟବାର୍ ମାନେ ବହୁତ ଲୋକ୍ ଟାଟୁ ବି କାଟି ହଉଥିଲେ। ମୋତେ ତ ଏଇଟା ମାନେ ବହୁତ ଡର ଲାଗ୍ସି। ଆଉ ଯେନ୍ସି ବି ମାନେ ଇୟରିଙ୍ଗସର ଷ୍ଟଲ୍ ଦେଖିଲେ ନା, ସେନ୍କେ ପୁରା ଦୌଡ଼ି ଯାଉଥିନୁ, ଦେଖବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ ଇୟରିଙ୍ଗସ୍ ମାନେ ବି ଆନଲି କିଛିଟା। ଆଉ ଏଇଟା ଟୋରା ଟୋରା କି କାଣା କହେସନ୍, ଏଇଟା ଗୋଟେ ସେଟା ଏଇଟା ବି ଦେଖୁନ୍। ଆଉ ଇତାର୍ ପରେ ଏଇଟା ଦେଖୁନ୍, ସବୁଆଡ଼େ ନା ପୁରା ଲାଇଟ୍ ଫାଇଟ୍ ଜଲୁଥିଲା। ଆଉ ଟିକେ ଟିକେ ଲୋକ୍ ଥିଲେ ବି ଆଉ ଖାଲି ବି ଥିଲା, ଭଲ୍ ଲାଗୁଥିଲା କହୁନ୍ ତ। ଆଉ ସବୁଆଡ଼େ ସବୁ ଜିନିଷ ମାନେ ବହୁତ ବସେଇଥିଲେ। ଆଉ ଇତାର ମାନେ ଶୁଣବାର୍କେ ମିଳିଲା ଯେ ତାର୍ନ ଆହୁରି ମାନେ ଷଷ୍ଠୀ ବେଲେ ଆହୁରି ଆହୁରି ସାମାନ ମାନେ ବସିଥିଲା, ଯେନ୍ ଟିକେ ଟିକେ କମିଛେ। ଆଉ ଛୁଆମାନେ ଜମ୍ପ କରବାରଟା ଅଛେ, ଆଉ ଛୋଟ ଛୋଟ ଝୁଲା, ବଡ଼ ଝୁଲା। ଏଇଟା ଦେଖୁନ୍, ଇଆଡ଼େ ଲେଫ୍ଟ ସାଇଡ଼୍ରେ ଛୋଟ ଝୁଲା, ଇଆଡ଼େ ବଡ଼ ଝୁଲା, ବହୁତ ସାରା ଝୁଲା ମାନେ ଆସିଥିଲା କହୁନ୍ ତ। ଯାଦୁ ବି ଦେଖଉଥିଲେ। ଏଇଟା ଦେଖୁନ୍, ଏଇଟା ଯାଦୁ, ଯାଦୁ ଦେଖା ହଉଥିଲା। ଆଉ ମୁଇଁ ସବୁ ମ୍ୟୁଟ୍ କରିଦେଇଛେଁ, କାଏଁଥିର୍ ଲାଗି ନା ସବୁ ଗାନା ମାନେ ବାଜୁଥିଲା ନା, ତ କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା ବୋଲିକିରି। ଆଉ ଏଇଟା ଦେଖୁନ୍, ମଥୁରା କେକ୍, ଇନ ମଥୁରା କେକ୍ ବନା ହଉଥିଲା। ଆଉ ସେ ବଡ଼ ମିର୍ଚା ବାଲା ନେଇକେଁ ସେ ପକୋଡ଼ା, ହେଟା ବି ବନା ହଉଥିଲା। ତ ମତେ ନା ମଥୁରା କେକ୍ଟା ବେଶୀ ଭଲ୍ ଲାଗ୍ସି କହୁନ୍ ତ। ତ ମୁଇଁ ଯେନ୍ସି ମେଲା ଗଲେ କିନି ପ୍ରାୟ ମଥୁରା କେକ୍ ଖାଏସି। ଆଉ ଏଇଟା ସବୁ ପାପୋଛ୍ ମାନେ, ଡୋର୍ ମ୍ୟାଟ୍ ଗୁଡ଼ାକ ଅଛି, ଆଉ କାର୍ପେଟ୍ ମାନେ, ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଆସିଛେ କହୁନ୍ ତ। ସବୁ ଭଲ୍ ଭଲ୍ ଜିନିଷ୍ ଆଇଛେ, ଏନ୍ତା ମାନେ ଅର୍ଡ଼ିନାରୀ ଭଳିଆ ନାଇଁ ଦେଖାଯିବାର୍, ଏମିତି ଫୁଟପାତିଆ ଭଳିଆ। ଆଉ ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଥିଲା। କିଛି କିଛିଟା କିଣିଲୁ କହୁନ୍ ତ। ହେନ୍ତେ ତ କିଣବାର୍ ନାଇଁ ଥାଇ, ମୋର୍ ଇଚ୍ଛା ବି ନାଇଁ ଥାଇ ଯିବାର୍। ଆଉ ଆକ୍ଚୁଆଲିରେ ନିନି ଥିଲେ ନା, ସେ ତାର୍ ସିନେ ଏଇଟା ଖୁସିର ଜିନିଷ୍ ଏ। ମୀନା ବଜାର ବି ଏଇଟା ଛୁଆମାନଙ୍କର୍ ଲାଗି ସିନେ ଆଏ। ଆଉ ତାର୍ ସାଙ୍ଗେ ସେ ଥିଲେ ନା ମତେ ଭଲ୍ ଲାଗିଥିତା। ବାକି କାଁ କର୍ମା କହୁନ୍, ମୁଇଁ ତ ହେନ୍ତା ଯାଇଛେଁ ହେନ୍ତା ସିଚୁଏସନ୍ରେ, ଆଉ ତାକେ ନେଇକରି କେନ୍ତା ଯାଏତି ହେଲେ। ଆଉ ଏଇଟା ଦେଖୁନ୍, ଚପଲ ଷ୍ଟଲ୍ଟେ, ଏଇଟା ଚପଲ ଦୁକାନ। ବଢ଼ିଆ ବଢ଼ିଆ ଚପଲ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ମୁଇଁ ହେନ୍ତେ ବି କିଛି ବେଶୀ କିଣି ନାଇଁ। ଆଉ ଦେଖୁନ୍, ଗୋଟେ ଗୋଟେ ଷ୍ଟଲ୍ ମାନକେ ଟିକେ ଟିକେ ଭିଡ଼ ଥିଲେ କହୁନ୍ ତ, ଆଉ ବାକି ଆଡ଼େ ଟିକେ ଟିକେ ଖାଲି ଥିଲେ, ମାନେ ଏତ୍କି ବି ଭିଡ଼ ନାଇଁ ଥାଇ କି ଦେଖି ନାଇଁ ପାରବେ, ଦେଖି ଭଲସେ ଦେଖି ଦୁଖା ହଉଥିଲା। ଆଉ ତ ଆମେ କେନ୍ ଆଡ଼େ ଦେଖି ଦେଖି ଦେଖିଲା ସୁରେ ନା ରାସ୍ତା ବି ଭୁଲି ଯାଇଥିଲୁ କେନ୍ ଆଡ଼େ ଯିମୁ ବୋଲେ। ବହୁତ ବଡ଼ ଏରିଆରେ ଅଛେ ନା ମେଲା ବସିଥିସି। ଏଇଟା କାଠର ଦେଖୁନ୍ ଷ୍ଟାଣ୍ଡ ମାନେ, ପେନ୍ ଷ୍ଟାଣ୍ଡ ଆଉ ସେ ଚାବି ରିଙ୍ଗ, ଏନ୍ତା କାଣା ମାନେ ବନା ହେଇଥିଲା। ନାଁ ବି ଲେଖୁଥିଲେ ସେଥିରେ, କହିଲେ ନାଁ ଲେଖି ଦଉଥିଲେ ଚାବି ରିଙ୍ଗ ମାନକେ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ବୁଲା କିନ୍ଦ୍ରା କନୁ। ଆଉ ଆପଣମାନେ ବି କେବେ ଷଷ୍ଠୀ ଦେଖି ଆସିଲେ ନା ମୀନା ବଜାର ଦେଖବାର୍କେ ନାଇଁ ଭୁଲବେ। ବହୁତ ବଡ଼ ମେଲା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଏଇନା ସେ ହେୟାର ଗ୍ରୋଥର ସେ ଥିଲା ତେଲ୍ ମାନେ ବିକ୍ରି ହଉଥିଲା। ତ ନାନୀ ହେନ ଅଟକି ଗଲେ। ଆଉ ଏ ଝିଅମାନେ ଦେଖୁନ୍, ତାଙ୍କର ବାଲ୍ ମାନେ ଖୋଲା କରି କରିକି ସେଇଟା ଆଡ଼ଭର୍ଟାଇଜ୍ କରୁଛନ୍ କହୁନ୍ ତ। ଆଉ ଏଇଟା ଚୁଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦର ରାଜସ୍ଥାନୀ ଚୁଡ଼ି ଗୁଡ଼ାକ ଥିଲା। ବହୁତ ସାରା ଜିନିଷ ହେଇଥିଲା କହୁନ୍ ତ। ସବୁ ଡିଟେଲ୍ସରେ ଆକ୍ଚୁଆଲି ମୁଇଁ ନାଇଁ ଦେଖେଇ, ଆଉ ସବୁ ସ୍ପିଡ଼ ବଢ଼େଇ ଦେଇଛେଁ ନା, ଏତ୍କି କରି କରି ବି ନା ଏତ୍କି ଲମ୍ବା ଭିଡ଼ିଓ ହେଇଗଲା। ଆଉ ଯଦି ସ୍ପିଡ଼ ନା ବଢ଼େଇଥିତି ବେଲେ ତ ଆହୁରି ଲମ୍ବା, ବହୁତ ଲମ୍ବା ହେଇଯାଇଥିତା। ତ କିଛି କାଟି ଛୁପି ବି ଦେଇଛେଁ, ସେଇଥିଲାଗି ନା ଏଇଟା କଟା ଚୋପା ସବୁ ଏନ୍ତା କଲା ବେଲ୍କେ ନା ବହୁତ ଟାଇମ୍ ଲାଗିଯାଏସି। ତ ସେଥିର୍ଲାଗି ମତେ ଭିଡ଼ିଓ ଛାଡ଼ବାର୍କେ ବି ଟିକେ ଲେଟ୍ ଲାଗିଯାଏସି। ମୁଇଁ ସବୁ ଏଡ଼ିଟିଂ କରବାର୍ଟା ନା ମତେ ବହୁତ ଡିଫିକଲ୍ଟ ଲାଗ୍ସି କହୁନ୍ ତ। ଡିଫିକଲ୍ଟ ମାନେ କାଣା କି କେନ୍ଟା କାଟ୍ମି ଆଉ କେନ୍ଟା ଦେମି ଏନ୍ତା ବାଗି ଲାଗ୍ସି। ସୁଟିଂ କେତେ ମେହନତରେ ସୁଟିଂ କରିଥିବେ, ଆଉ ସେଟାକେ ଭଲସେ ଦେଖେଇ ନାଇଁ ପାରବେ, ମତେ ଭଲ୍ ନାଇଁ ଲାଗେ। ଆଉ ଦେଖୁନି ନ, ଆମୁଲ ଆଚାର, ପାପଡ଼ ମାନେ କେତେ ଭେରାଇଟିର ଥିଲା ଯେ ନାଇଁ କହୁନ। ଏଇଟା ମିର୍ଚା ମାନେ ଥିଲା, ମିର୍ଚା ବି ବହୁତ ଟାଇପ୍ର ମିର୍ଚା। ଏଇଟା ଆଚାର ଶୁଖା ଶୁଖା ହେଇକରି ଆଚାର ଥିଲା, ପାପଡ଼ ବହୁତ ଭେରାଇଟିର ଥିଲା କହୁନ୍ ତ, ବରି ବୁରା ସବୁ ଥିଲା। ବହୁତ ବଢ଼ିଆ ଏଇଟା ଷ୍ଟଲ୍ ଗୋଟେ ଥିଲା। ତ କିଛି କିଛି ଆନଲୁ ଯେନ୍ଟା ମନ୍ ଲାଗଲା। ଆଉ ଦେଖ, ବହୁତ ସାରା ପାପଡ଼ ମାନେ ଏଇଟା ସବୁ ବନାଲାଟା, ମାନେ ହାତେ ବନାଲାଟା ବୋଲି କହୁଥିଲେ, ପଚରାଲୁ ତ। ଆଉ ଶାଗୁଦାନା ପାପଡ଼, ଆଉ ପିଆଜ ପାପଡ଼, କାଣା କାଣା ବହୁତ ଟାଇପ୍ର ଥିଲା। ଆଉ ଆଚାର ମାନେ ବି ନା ବହୁତ ସାରା, ବହୁତ ଭେରାଇଟିର ଆଚାର ମାନେ ଥିଲା। ସେ ତେଲ ଆମୁଲରୁ ନେଇକରି ସବୁ କିଛି, ଆମ୍ଲା ଆଚାର ଆଉ ବହୁତ ବଢ଼ିଆ ବଢ଼ିଆ ଆଚାର ମାନେ ଥିଲା। ଦେଖୁନ୍, ଏଇଟା ମାନେ ଆଚାର ମାନେ ଏଇଟା ଦେଖୁନ୍, ଆମ୍ଲା ଆଚାର, ଗୋଟା ଗୋଟା ଆମ୍ଲାକେ ଆଚାର କରାହେଇଛେ। ବହୁତ ଭେରାଇଟିର ଆଚାର ମାନେ ଥିଲା। ଆଉ ତାର୍ ସାଇଡ଼୍ରେ ଏଇଟା ନା ସେ ତୈଲ, ପେନ୍ କିଲର୍ ତୈଲ ଗୁଡ଼ାକ ବିକ୍ରି ହଉଥିଲା, ତ ଟେଷ୍ଟ ବି କରୁଥିଲେ। ଆଉ ଇଆଡ଼େ ନା ପୁରା ସେ ଚଟପଟା ଜିନିଷ୍ ମାନେ ସବୁ ବିକ୍ରି ହଉଥିଲା, ପାନମୁହୁରି ମୁରା ଆଉ ବହୁତ ସାରା ମାନେ ଆଗରର ଯେନ୍ ସେ ସାନ୍ତରା ଚକୋଲେଟ୍ ଫକଲେଟ୍ ନାଇଁ କେଁ, ଏସବୁ ଜିନିଷ୍ ବିକ୍ରି ହଉଥିଲା। ତ ଇନ ବି କିଛିଟା ଦୁଇ ପ୍ରକାର ଚକୋଲେଟ୍ ଆନଲୁ। ଦେଖୁନ୍, ଏଇଟା ପାନମୋହରି, ସେ ସୌଁଫ, କାଣା କାଣା ବହୁତ ଟାଇପ୍ର ଜିନିଷ୍ ବିକ୍ରି ହଉଥିଲା କହୁନ୍ ତ। ପାନ୍ ମସଲା ମାନେ ବି, ମାନେ ପାନରେ ଯେନ୍ ଦେସନ୍ ମସଲା ଗୁଡ଼ାକ, ଆଉ କାଣା କାଣା ତ ତାର୍ ନାଁ ମାନେ ମୁଇଁ ଜାନିନାଇଁ ମେନଲି। ଆଉ ବାକି ବହୁତ ଜିନିଷ୍ ବିକ୍ରି ହଉଥିଲା ଏଇଟା। ସେନୁ ଟିକେ ବାକି ଅଟକିଲୁ ଆଉ କିଛି କିଛି କିଣିଲୁ ବି। ଆଉ ଏଇଟା ଷ୍ଟେସନାରୀ ଷ୍ଟଲ୍ ମାନେ ବି ବହୁତ ବହୁତ ଆସିଥିଲା ଷ୍ଟେସନାରୀ ଷ୍ଟଲ୍। ଆଉ ତାପରେ ଏଇଟା ଦେଖି ଦୁଖା କରି ସବୁ ଟିକେ ଟିକେ ଯାଉଛୁଁ। ଆଉ ଏନ ଗୋଟେ ଷ୍ଟଲ୍ଟେ ଲାଗିଛେ, ଏଇଟା ଫ୍ଲାୱାର ମାନେ ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ମାନେ ଥିଲା। ବାକି ନା ବହୁତ ବହୁତ ରେଟ୍, ମାନେ ଏତ୍କି ଦିନ ହେଇଗଲାନ ବି ମାନେ ମୀନା ବଜାର ଲାଗ୍ବା ଆଉ ଶସ୍ତା ନୁହେଁ ହୁଏ କହୁନ୍ ତ। କହେସନ୍ ଲାଷ୍ଟ ଲାଷ୍ଟ ଆଡ଼େ ଶସ୍ତା ହେସି କହେସନ୍, କାହିଁ କଥା, କିଛି ଶସ୍ତା ନାଇଁ, ବହୁତ ମହଙ୍ଗା ଥିଲା ସବୁ ଜିନିଷ୍ ମାନେ। ଆଉ ମୋତେ ଆକ୍ଚୁଆଲି ଗୋଟେ ଫୁଲ୍ ପସନ୍ଦ ଲାଗିଥିଲା, ବାକି ରେଟ୍ଟା ନାଇଁ ପଟଲା କହୁନ୍ ତ। ଆଉ ନାନୀ କହିଲେ ଧରିକରି ଯିବୁ, ଯିବାଟା ବି ଅସୁବିଧା ଏ। ମୋ ନାନୀ ଘର ହଷ୍ଟେଲରୁ ଫେର୍ ଧରିକରି କେନ୍ତା କେନ୍ତା କରି ଯିବ? ଆଉ ଏଇଟା ତ ଲୋକ୍ ମେଡ଼ିକାଲ କେସ୍ରେ ଆଇସୁଁ, ଆଉ ଏଇଟା କାଣା ଧରିକରି କେନ୍ କେନ୍ ବୁଲୁଥିବେ, ସେଥିର୍ଲାଗି ନା ହସ୍ପିଟାଲକେ ଧରିକରି କାଣା ଯିବେ ସେ ଫୁଲ୍ ଫୁଲା। ତ ମୋତେ ଏଇ ସୂର୍ଯ୍ୟମୁଖୀ ଫୁଲଟା ନା ପସନ୍ଦ ଲାଗୁଥିଲା, ସତ୍ କଥା କହେବାର୍କେ ଗଲେ। ସେ ପଟ୍ରେ ବଡ଼ ପେଣ୍ଟିଂ କଲେ ଲଗାମି ଭାବୁଥିନି। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ହରଡ଼ା ବାହାଡ଼ା, ଅଏଁଲା ସବୁ ଶୁଖା ଜିନିଷ୍ ଶୁଖେଇକରି ସବୁ ବିକ୍ରି ହଉଥିଲା। ଶିକାକାଇ, ସେ କାଣା କି ଚନା, ମେଥି, ଏଇଟା ମାନେ ସବୁ ବିକ୍ରି ହଉଥିଲା କହୁନ୍ ତ। ଏଇଟା କାଣା କାଣା ମାନେ ପ୍ୟାକେଟ୍ରେ ବି ଥିଲା ଆଉ ବସ୍ତାରେ ବି ରଖା ହେଇଥିଲା। ତ ଇନ ବି କିଛି କମ୍ ରେଟ୍ ନାଇଁ ଥାଇ, ସବୁ ପୁରା ବହୁତ ରେଟ୍ ଥିଲା। ବାକି ଜିନିଷ୍ ମାନେ ଭଲ୍ ଥିଲା କହୁନ୍ ତ, ଭଲ୍ ଭଲ୍ ଜିନିଷ୍ ମାନେ ଫ୍ରେଶ୍ ଦିଶୁଥାଏ। ତ ତାପରେ ଟିକେ ଆଗକେ ଫେର୍ ଗଲୁ। ଆଉ ନାନୀ ଯେନ ଦେଖିବେ ନା ଇୟରିଙ୍ଗସ୍ ଦେଖିଲେ ସେନ ଅଟକି ଯାଉଥିଲେ। ତ ବହୁତ ସାରା ଯେନ୍ସି ବି ସବୁ ଷ୍ଟଲ୍, ସାୟଦ ହିଁ କେନ୍ ଷ୍ଟଲ୍ ନାଇଁ ଦେଖିଥିବେ ଇୟରିଙ୍ଗସର, ସବୁ ଷ୍ଟଲ୍ ବୁଲିଦେଲେ। ଇୟରିଙ୍ଗସ୍ ମାନେ ବି ନାନୀ ବି ଆଣିଲେ କିଛିଟା, ଆଉ ମୁଇଁ ବି ନିନି ଲାଗି ଆନି ଦେଇଛେ ଇୟରିଙ୍ଗସ୍ ମାନେ। ଆଉ ବହୁତ ସୁନ୍ଦର ସୁନ୍ଦରଟା ଥିଲା, ବାକି ରେଟ୍ଟା ଠିକ୍ ଠାକ୍ ଥିଲା କହୁନ୍ ତ। ଇୟରିଙ୍ଗସ୍ ମାନେ, ଇୟରିଙ୍ଗସର ରେଟ୍ଟା ହେନ୍ତି ବେଶୀ ନାଇଁ ଥାଇ, ଜିନିଷ୍ ଜାଣିକରି ଥିଲା। ଆଉ ଏଇଟା ବ୍ୟାଗ୍ ମାନେ, ପର୍ସ ମାନେ ଥିଲା, ଭେଣ୍ଟି ମାନେ, ଏଇଟା ବି ବହୁତ ରେଟ୍ ଥିଲା। ସବୁ ରେଟ୍ଟା କିନ୍ତୁ କିନି ସବୁଥିରେ ବହୁତ ଥିଲା। ଆଉ ଏଇଟା ଦେଖୁନ୍, ପ୍ଲେଟ୍ ମାନେ ସବୁ ଟିକେ ଟିକେ ଦେଖିଲୁ କହୁନ୍ ତ। ଏନ୍ତା ଟିକେ ଟିକେ ମାନେ ହେନ୍ତା ଚାଲି ଚାଲି ଦେଖିଛୁଁ, ଫିର୍ ବି ନା ବହୁତ ଲେଟ୍ ହେଇଗଲା। ଆମେ ହଷ୍ଟେଲକେ ପହଞ୍ଚିଲା ବେଲକେ 9 ବାଜି ଯାଇଥିଲା ନ। ଆଉ ଦେଖୁନ୍, କପ୍ ପ୍ଲେଟ୍ ମାନେ ବି ଭଲ୍ ଭଲ୍ ସୁନ୍ଦର ସୁନ୍ଦରଟା ଥିଲା। କିନ୍ତୁ ଜିନିଷ୍ ଯେନ୍ତା ଜିନିଷ୍କେ ହେନ୍ତା ତ ରେଟ୍ ବି ତ ହେବା ନା। ତ ନାଇଁ, କପ୍ ପ୍ଲେଟ୍, କପ୍ ନେବାର୍ ଆକ୍ଚୁଆଲି ଇଚ୍ଛା ଥିଲା ମତେ। ଆକ୍ଚୁଆଲି କେନ୍ତା ଯେ କିନି କପ୍ ମାନେ ଯେନେ ଦେଖ୍ସି ନା, କପ୍ ନେବାର୍ ହିଁ ମନ୍ ଥିସି। ବାକି ନା କପ୍ ଭାଙ୍ଗି ଭୁଙ୍ଗା ଯିବା ଏତ୍କି ଦୂର୍କେ ଧରିକରି ଗଲା ବେଲ୍କେ ବୋଲିକରି ନା ନାଇଁ ନେଲି।
ନାନୀ ମନା କଲେ, ମୁଇଁ ନେମି ଭାବୁଥିଲି, ବାକି ନାନୀ ମନା କଲେ, ତ ନାଇଁ ନେଇନ। ଆଉ ଫେର୍ ଦେଖୁନ୍, ଏଇଟା ଗୋଟେ ଇୟରିଙ୍ଗସ୍ ନ ଫେର୍ ଅଟକି ଦେଲେ ଇୟରିଙ୍ଗ ଷ୍ଟଲ୍ରେ। ଏଇଟା ସେଟା ଏନ୍ତା ବହୁତ ସଉକ ଇୟରିଙ୍ଗସ୍ ମାନେ ପୁରା ଗଦା ଗଦା ଗଦା। ମୋର୍ ବି ବହୁତ ସଉକ କହୁନ୍ ତ, ମୁଇଁ ମାନେ ନାଇଁ ପିନ୍ଧେ ବି ପିନ୍ଧେ ବହୁତ ସାରା ବହୁତ ସାରା ଜିନିଷ ଅଛି କୁହନ୍ତୁ। ଆଉ ଗୋଟେ ବାଟ ବନା ହେଇଗଲାନ, ଯାଉଛୁ କେନ୍ ଆଡ଼ୁ ଗଲୁ, ସେଇନ କିନ୍ଦରୁଥାଉଁ, ସେ ବାଟ ବନେଇ ଏଇଟା ପଳେଇ ଆସିଲୁ। ସେ ଷ୍ଟଲ୍ ଭିତରୁ ପଳେଇ ଆସିଲୁ, ଯାଉଛୁ ଝୁଲା ଝୁଲି ଆଡ଼କେ, ମେଲା ଆଡ଼କେ। ଆଉ ନାନୀର ମନଟା ଥିଲା ଚାଲ ସେ ଖାଲି ଚାଲ ଜଲ୍ଦି ଯାଉଁ, ବ୍ରେକ୍ ଡ୍ୟାନ୍ସ ବସ୍ମା, ବ୍ରେକ୍ ଡ୍ୟାନ୍ସ ବସ୍ମା ବୋଲିକିରି। ତ ନାନୀ ଘର ଯେନ୍ ଷ୍ଟାଫ୍ ବି ଯାଇଥିଲେ ନା, ସେ ବି ବସବାକେ ଡରସନ୍, ତ ସେ ବି ନାଇଁ ବସଲେ। ତ ନାନୀକେ ପୁରା ନାଇଁ କହୁନ, ଯେ ଷ୍ଟାଫ୍ ଯାଇଥିଲେ ଯେ ଆଉ କେହି ନାଇଁ ବସବାର୍, କେହି ନାଇଁ ବସବାର୍, ମୁଇଁ ଆଉ ବସବେ। ବାକି କାଁ କରବେ, ଡର ତ ଲାଗୁଛେ। ହେନ ବସବେ, ଏନ୍ତା ଚିଲ୍ଲଉଛନ୍ ନା, ଯେନ୍ମାନେ ଡରୁଛନ୍ ବହୁତ ଚିଲ୍ଲଉଛନ୍। ସେ ଚିଲ୍ଲା ଦେଖିକି ତ ଆଉ ଡରି ମରବେ। ତ ନା ମୁଇଁ ସେନ ସେ ଯେନ୍ ପିଲାଟା ଥିଲା, ତାକୁ କହିଲି ନା, କିଏ ଯଦି ଏକଲା ବସବେ ବେଲେ କହ ବୋଲି ମୁଇଁ ତ ଠିକ୍ ସେ ଇ ଗ୍ରୁପଟା ଉଠି ବାହାରି ସାରିଲେ। ଆଉ ଜଣେ ଗୋଟେ ଝିଅଟେ, ଛୋଟେ ଛୁଆ କହିଦିନ ଝିଅଟେ, ସେ ଏକଲା ବସିଥିଲେ, ତ ନାନୀକେ ତାଙ୍କର୍ ସାଙ୍ଗେ ବସେଇଦେଲି। ଆଉ ନାଇଁହେଲେ ଯଦି ନାଇଁ ବସିଥିଲେ ନା, ନାଇଁ କହୁନ, ମୋର୍ 12 ବଜେ ଯାଇଥିଲେ। ଆଉ ଯାଉଁ, ଆଉ କାଣା ଦେଖମା, ଯଦି ନାଇଁ ବସୁ ବେଲେ କେନ୍ତା ହେଇଥିବ ବୋଲି। ଆଉ ଏଇଟା ନାନୀ ଏଇଟା ଦେଖୁନ୍ ବସିଛନ୍। ଆଉ ନାଇଁ କହୁନ, ତାଙ୍କର ଔଷଧ ଯେତ୍କି ଯେ ବ୍ରେକ୍ ଡ୍ୟାନ୍ସ ବସିଲେ ବଡ଼ା ଔଷଧ ହେଇଯାଏସନ୍। ତ ତାଙ୍କର୍ ଲାଗି ଫିର୍ ବି ମୁଇଁ ନା ଲୋକ୍ ଖୋଜିଲି ବସବାର୍ ଲାଗି। ଆଉ ଦୁଇ ଦୁଇ ଦିନ ନାଇଁ ବସଲେ, ଏକଲା ବସଲେ ତ ଡର୍ ଲାଗ୍ସି। ତ ସେଥିର୍ଲାଗି ଏଇଟା ଠିକ୍ କରିଦେଲୁ, ସେ ତାଙ୍କର୍ ସାଙ୍ଗେ ବସିଛନ୍, ସେ ଝିଅ ସାଙ୍ଗେ ଏନ୍ଜୟ କରୁଛନ୍। ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ବ୍ରେକ୍ ଡ୍ୟାନ୍ସ ଦେଖବାର୍କେ ବାକି ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଚିଲ୍ଲା ଚିଲ୍ଲି କରୁଛନ୍, ଯେନ୍ ଚିଲ୍ଲଉଛନ୍ ଯେ ନାଇଁ କହୁନ, ଯେ ଡରୁଥିସି ତ ନାଇଁ ସହଜେ ଏନ୍ତା ଚିଲ୍ଲଉଥିସି। ସେ ଜିନିଷଟା ଦେଖିକିନା ମୋର୍ ଇଚ୍ଛା ନିଆ ହେଇଯାଏସି। ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଫେର୍ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛେଁ।
ତାର ଧଜିଆ ଉଡ଼ିଗଲାନ।